ହାଇ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଚାଲନ୍ତୁ ଆଜି ବରା ଆଉ ପିଆଜି ଖାଇବା ପାଇଁ ଯିବା। ବେଶୀ ଦୂର ନାହିଁ ମ, ପାଖରେ ପାଣ୍ଡରା ଛକରେ ସାଙ୍ଗମାନେ, ଆମ ଘରଠୁ ପାଖ। ଆଉ ବେଶୀ ଖୋଜିବା ପାଇଁ ବି ପଡ଼ିବନି, ପୁରା ରାସ୍ତା ସାଇଡ଼୍ରେ ଅଛି। ଜଣେ ଆମକୁ ମାନେ କହିଲେ ଯେ ଦିଦି ସେଇଠିକି ଯାଆନ୍ତୁ ଥରେ ଆଉ ଭିଡ଼ିଓ କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ କହି କହିଥିଲେ। ଆମେ ତାଙ୍କ କଥା ଶୁଣିକି ଆସିଥିଲୁ। ଏଇ ଘର ପାଖରେ ଆମର। ଏଇଠି ଦେଖନ୍ତୁ, କଟକ ପୁରୀ ବାଇପାସ୍ ରୋଡ଼ରେ ସାଙ୍ଗମାନେ, ଖୋଜିବା ପାଇଁ ପଡ଼ିବନି, ପୁରା ରାସ୍ତା ସାଇଡ଼୍ରେ। ଆଗକୁ ଗଲେ ହାଇଟେକ୍ ରୋଡ଼, ଆଉ ଭିତରକୁ ପଶିଲେ ଆମର ଜିଜିପି କଲୋନୀ, ଜଗନ୍ନାଥ ନଗର ଭିତରକୁ ପଶିବେ। ରାସ୍ତା ସାଇଡ଼୍ରେ ଅଛି ଏଇ ଦୋକାନଟା। ଏ ଦୋକାନର ନାଁ ହେଉଛି ସାଙ୍ଗମାନେ ଶ୍ରୀ ସାଇ ଟିଫିନ୍ ସେଣ୍ଟର। ଏ ଭାଇନାମାନେ ବି ବହୁତ ବଢ଼ିଆ, ମାନେ ଭଲ ବ୍ୟବହାର ତାଙ୍କର। ଆଉ ଏଇ ଜାଗାଟା ସାଙ୍ଗମାନେ ସଫା, ପୁରା ମାନେ ସଫାସୁତୁରା ଜାଗାଟା, ଦେଖିଲେ ଭଲ ଲାଗିବ ଖାଇବା ପିଇବା ପାଇଁ। ଆଉ ଆପଣମାନେ ସକାଳେ ଆସିଲେ ବି ଖାଇପାରିବେ, ଉପରବେଳି ଆସିଲେ ବି ଖାଇପାରିବେ। ସକାଳେ ବି ଟିଫିନ୍ ତିଆରି ହେଉଛି, ଉପରବେଳି ବି ଟିଫିନ୍ ତିଆରି ହେଉଛି। ଆଉ ତାଙ୍କର ବରା ଆଉ ପିଆଜିଟା ବହୁତ ବଢ଼ିଆ ଟେଷ୍ଟ ସାଙ୍ଗମାନେ। ଆପଣମାନେ ଏପଟେ ଯାଉଥିଲେ ନିଶ୍ଚୟ ଥରେ ଖାଆନ୍ତୁ ଏଇଠି ଦେଖିକି। ପୁରା ରାସ୍ତା ସାଇଡ଼୍ରେ, ଖୋଜିବା ପାଇଁ ପଡ଼ିବନି, ବହୁତ ବଢ଼ିଆ ଟେଷ୍ଟ, ମିଛ କହୁନି। ଆଉ ଏଇଠି ଦେଖନ୍ତୁ, ପିଆଜି ପଡ଼ିଥିଲା, ପିଆଜି ବାହାରିଲା ଗୋଟେ ଥର, ବରା ଗୋଟେ ଥର ବାହାରିଲା, ସାଙ୍ଗେ ସାଙ୍ଗେ ସରିଗଲା। ଆଉ ଗୋଟେ ଥର ଏଇଠି ପକେଇଛନ୍ତି ଭାଇନା। ଏଡ଼େ ବଡ଼ କଢ଼େଇରେ ମୁଁ ଭାବୁଛି 50ଟା ଖଣ୍ଡେ ପଡ଼ୁଥିବ ଗୋଟେ ଥରରେ। ଏଇଠି ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ ବଡ଼ ଏରିଆଟା, ମାନେ ଖୋଲାଖୋଲି ଜାଗାଟା ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଇଠି ବସିକି ଖାଇପାରିବେ କି ଛିଡ଼ା ହେଇକି ବି ଖାଇପାରିବେ, ସେମିତି କିଛି ନାହିଁ। ଆଉ ବହୁତ ଭିଡ଼ ହୁଏ ତାଙ୍କର। ଏ ଯେଉଁ ଦେଖାଯାଉନି ଟପ୍ ସାଙ୍ଗମାନେ, ସେଇ ଟପ୍ରେ ବିରି ପୁରା ଗୋଟେ ଟପ୍ ହେଇ ମାନେ କରିଥିଲେ। ଆଉ ପିଆଜି ବି ସେମିତି କରନ୍ତି। ମାନେ ଭାବିପାରୁଥିବେ କେତେ ସେଠି ମାନେ ଲୋକ ଆସୁଛନ୍ତି, ଖାଉଛନ୍ତି। ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଭଲ ଯେଉଁଠି ତ ସେଇଠି ତ ଲୋକ ନିଶ୍ଚୟ ଯିବେ ନା। ଆମକୁ କହିଲେ ଥରେ ଖାଇ ଦେଖନ୍ତୁ, ତାପରେ ଭିଡ଼ିଓ କରିବେ। ମୁଁ କହିଲି ଖାଇକି ତାପରେ ଭିଡ଼ିଓ କଲି ସାଙ୍ଗମାନେ, ସତ କହୁଛି, ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଘରକୁ ନେଇକି ଯାଉଛି। ଆଉ ଆପଣମାନଙ୍କୁ ତ କହିଲି, ଥରେ ନିଶ୍ଚୟ ଏପଟେ ଯାଉଥିଲେ ଖାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଘରକୁ ପୁଣି ଚାଲିଲି। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।